ହ୍ୟାଲୋ। ଆରେ ମୀନାକେତନ।
ଆଜ୍ଞା।
ଟିକେ ବାହାରକୁ ଆଇଲୁ, ଏଠି ଭିଡ଼ ଅଛନ୍ତି ପ୍ରାୟ।
ହଁ।
ହଁ, ଟିକେ ବାହାରକୁ ଆଇଲୁ।
ହଉ, କୁହ।
ଶୁଣୁ, ମୋ କଥା କହିବା ଶୁଣୁ। ଯୋଉମାନେ ଚାଉଳ ଦଉଛନ୍ତି ତାଙ୍କ ପାଖରୁ ତୁ ପଇସା ଆଉ ନେ ନା, ହେଲା? ତୁ ଯାହା କାଲି ପରଦିନ ଯାହା ପଇସା ନେଇଛୁ ନେଇଛୁ, 20 ଟଙ୍କା ନେଇଛୁ, ଭିଡ଼ିଓ ଭାଇରାଲ ହେଲାଣି, ହେଲା? ସେ ସାର୍ MI ବିଡ଼ିଓଙ୍କୁ ଯାଇ ଇନଫର୍ମେସନ କଲେଣି, କଲେକ୍ଟର ମଧ୍ୟ କଥା ଗଲାଣି, ହେଲା? ଆଉ ଯୋଉ ଲୋକମାନେ ନେଇଛନ୍ତି ପଇସା ଦେଇଛୁ, ହେଲା, ଦେଇଛୁ ମାନେ ତାଙ୍କୁ ଫେରେଇ ଦେ, ହେଲା?
ହଉ।
ବୁଝିଲ? ତୁ 20 ଟଙ୍କା ନେଇ ପଇସା ମାଗନା, ଲୋକଙ୍କ ପାଖରେ ଦାନା, ଭିଡ଼ିଓ ଭାଇରାଲ ହଉଛି, କିଛି ବୁଝିପାରୁଛ ନାହିଁ?
ହଁ, ମୁଁ ତ କାହାକୁ ମାଗୁନି ଆଉ କାଲି ବେଳ ତ ପାଖରୁ।
ଆଉ କାଲି ବେଳ ତ ମାଗୁନି କାହିଁ? ଛୋଟ କାମ ଗୁଡ଼ା କାହିଁ କରୁଛୁ ତୁମେ? ଗୋଟେ ଅଡ଼ାର ଡିଲର ଥିଲା, ତମକୁ କାଟିକି ବେଗୁନିଆରେ କରାଗଲା, କଣ ପାଇଁ କରିଥିଲି? ତମେ ଲୋକଙ୍କ ସୁବିଧା ପାଇଁ। ଯଦି ଅସୁବିଧା ହଉଛି ତମେ କୋଉ ବାଟରେ ତମେ MI BDO ସହିତ କଥା ହବ। ତମେ ଲୋକ ଗରିବ ଲୋକ ପାଖରେ କାହିଁ 20 20 ଟଙ୍କା ମାଗି ନବ? ହଁ, ତାପରେ ଚାଉଳ କାହିଁ କମ ଦବ?
ନା, ଚାଉଳ ତ କମ କାହାକୁ ଦିଆହଉନି।
ଚାଉଳ ତମେ 50 ବସ୍ତା ଦେଇଦଉଛ, 50 45 କିଲୋ ହଉଛି, ଆଣିକି ଓଜନ କରି ଦେଖାଉଛନ୍ତି ଲୋକ।
ଆରେ ସେ ତ ଆମେ ସେ ପାଇଁ କହୁଛୁ ବସ୍ତା ଆଣି ଓଜନ କରି ନିଅ, ଆମର ତ ବସ୍ତା ରିଟର୍ନ ଯିବ।
ତମେ ଓଜନ କରିକି 50 କିଲୋ ଲେଖେ ଚାଉଳ ଯୋଉମାନେ ଓଜନ ବସ୍ତା ହଉଛି 45 କିଲୋ ଲେଖେ।
ଆମେ ସେଇ କଥା ସବୁ ଲୋକଙ୍କୁ କହୁଛୁ।
ହଁ,
ସେଇ ଲୋକ ବସ୍ତା ଆଣିକି ଓଜନ କରିକି 50 କିଲୋ ଲେଖା ତମର ଯାହା ଅଛି, ଯେତିକି ଚାଉଳ ହେଲେ ତମ ଖାତା ସେତିକି ଚାଉଳ ଓଜନ କରି ତମେ ନିଅ। ଆମେ ତ ହଜାର ଥର
ମାଣତିରେ ଆସିକି ଚାଉଳ ନେଇ ମାଣତିରେ ଆସି କହୁଛ 20 ଟଙ୍କା ଲେଖା ପଇସା ନଉଛ ତମେ, ଚାଉଳ ନଦେଲାକୁ ଚାଉଳ ହଉଛି 20 ଟଙ୍କା, କାହିଁ ମାଗିବ 20 ଟଙ୍କା ଲେଖେ? ତମେ ବସିକି ତମ ଗ୍ରୁପରେ କଥା ହେଇଯାଉନ। ଆରେ ଗୋଟେ ବାରି ଯଦି ଲସ୍ ହେଲା କରିବ, କରୋନା ଭାଇରସ ପାଇଁ ଲୋକମାନେ ହଉଛି ଲୋକ କିଏ କେତେ ଲୋକ ଦାନ କରୁଛନ୍ତି ନା, ତମର ହାତରୁ ଗଲା ବେଳେ ତମେ ଲୋକଙ୍କ ପାଖରୁ, ଗରିବ ଲୋକଙ୍କ ପାଖରୁ 20 20 ଟଙ୍କା ନେବ ନା? ହଁ, ଏଟା କେତେ ବଡ଼ ଇଣ୍ଡିସନ କଥା। ଆରେ ଦୁନିଆ କଥା।
ଯୋଗାଯୋଗ କରି
ତୁମେ ଆଉ 20 ଟଙ୍କା ତମର ଆଶା ପାଖରୁ ଆରମ୍ଭ କରି ସମସ୍ତେ ମାଣତିର ସାଲର କିଛି ଲୋକ ଆଣୁଛନ୍ତି ତୋ ପାଖରୁ, ସେମାନେ କହୁଛନ୍ତି 20 ଟଙ୍କା ନେଇ ଆମ ପାଖରୁ ନେଲା।
ନା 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 ନା, ସାଲ ମାନସି ଗଲେ କାହାକୁ ନିଆଏନି।
ଆଉ ତମ ବେଗୁନିଆ ବାଲା ଲୋକ କହୁଛନ୍ତି, ମାଣତି ବାଲା ଜଣେ ଆସି କହିଲା।
ନା ନା ନା, ମାନସି ବାଲା କେହି କହିନାହାନ୍ତି।
ଆରେ ବେଗୁନିଆ ବାଲା ପାଖରୁ ନେଇଛୁ ନା ପଇସା ନେଇନୁ?
ହଁ, ବେଗୁନିଆ ବାଲା ତୁ ନେଇଛି 10 20 ଟଙ୍କା ନେଇଛି।
20 ଟଙ୍କା କାହିଁ ନେବୁ 20 ଟଙ୍କା?
20 25 ଜଣ ଲୋକ ନେଇଛି।
20 25 ଜଣ ପାଖରୁ କାହିଁକି ପଇସାଟା ନେବୁ? ନେଇକି ବଦନାମ କାହିଁ ହବୁ? 600 ଲୋକ 300 ଲୋକଙ୍କର କାର୍ଡ ତୁ ଯଦି 50 ଜଣ ପାଖରୁ ନେଲୁ, 300 ଲୋକ କହିବେ ସମସ୍ତେ ପଇସା ଆମ ପାଖରୁ ନେଇଛି। ତାପରେ ଭିଡ଼ିଓ ତୁ ନିଜେ ବସିଛୁ, ଖାତା ଲେଖୁଛୁ, ତତେ ଭିଡ଼ିଓ କରୁଛନ୍ତି, ତୁ ଜାଣିପାରୁନୁ ନା? ହଁ, ଆରେ ତୁ ଖାତା ବସିଛୁ, ଇଏ ପଇସା କ୍ୟାସ୍ ନଉଛୁ, ତା ଖାତାରେ ଲେଖୁଛୁ, ସବୁ ପକେଇଛୁ। ଆରେ ତ ଭିଡ଼ିଓ କରୁଛନ୍ତି ନା, ଭୈରବ ନା କିଏ ତା ପାଖକୁ ବସିଛି, ଆମ ବଳିଆ ନାଗରେ କିଏ ବସିଛି ଦେଖୁଛି, ଦେଖି ଭିଡ଼ିଓ ପଠେଇବି ତା ପାଖକୁ, ତା ନମ୍ବର ଭିଡ଼ିଓ ପଠେଇଛି।
ଏଇଟା 96588।
ହଁ, ଏଇଟା ତ ମୁଁ ଜାଣିଛି ମୋ ନମ୍ବର ହେଲା, ମୁଁ ଦଉଛି ବୁଝିଲା। ତୁ ଆଉ ପଇସା ଖବରଦାର ପଇସା ଲୋକଙ୍କ ପାଖରୁ ନେ ନା, ଆଉ ଯୋଉମାନେ ନେଇଛୁ 50 60 ଜଣ ପାଖରୁ ଫେରେଇ ଦେ ପଇସା, ହେଲା?
ହଁ, ମୁଁ ଦେଇଦେଉଛି, ମୁଁ ଫାଙ୍କା ଆଣେ ଫେରେଇ ଦେବି।
ହଁ, ଫେରେଇ ଦେ ତାଙ୍କ ପଇସା ଫେରେଇ ଦେ, ହେଲା? ହଁ, ହଉ, ରଖ ରଖ, ତ ଦେଇ ସାରିଲା ପରେ କଥା ହବ, ହେଲା।